ଆଜି ଆସିପାରେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। 8ରୁ 10 ବିଧାୟକ ଓ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ଚିଲିକା, ଖୋର୍ଦ୍ଧା, ବେଗୁନିଆ ଓ ନୀଳଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେବ ଦଳ। ସେହିଭଳି ଅନୁଗୁଳ, ତାଳଚେର ଓ ହିନ୍ଦୋଳ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇପାରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଭିନ୍ନ ଭିନ୍ନ ସମୀକରଣକୁ ନେଇ ଅଙ୍କ କଷୁଛନ୍ତି। ପୂର୍ବରୁ ତିନିଟି ପର୍ଯ୍ୟାୟରେ 108 ଆସନ ପାଇଁ ବିଧାୟକ ପ୍ରାର୍ଥୀ ଏବଂ 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ଏମାନଙ୍କ ମଧ୍ୟରେ 20 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ପୂର୍ବରୁ 6 ମହିଳାଙ୍କୁ ଲୋକସଭା ଟିକେଟ୍ ବିଜେଡି ଦେଇସାରିଛି। ତେବେ ଫୋକସ୍ରେ ରହିଛି ବାଲେଶ୍ୱର ଲୋକସଭା ଆସନ। ଏଠାରୁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଦଳ ପ୍ରାର୍ଥୀ କରିପାରେ। ବିଧାନସଭା ଆସନରୁ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଉଭୟ ନୀଳଗିରି ବିଧାନସଭା ଓ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, 108 ବିଧାନସଭା ଆସନ ପାଇଁ ଏବଂ 20ଟି ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଏଇ ଯେଉଁ ବାକି ଗୋଟିଏ ହେଉଛି ବାଲେଶ୍ୱର ଲୋକସଭା ଆସନ ଏବଂ ବାକି ବିଧାନସଭା ଆସନ ପାଇଁ ଅଙ୍କ କଷା ଛିଣ୍ଡିଲାଣି କି? ଆଜି ଆସିବ କି ଚତୁର୍ଥ ତାଲିକା, ପ୍ରୀତିକାନ୍ତ?
ସୁନିତା, ଗତକାଲିର ଯଦି ଉଭୟ ନବୀନ ନିବାସ ୱାର ରୁମ୍ ଆଉ ଶଙ୍ଖ ଭବନ ୱାର ରୁମ୍ ର ଯେତିକି ଡେଭଲପମେଣ୍ଟ ହେଇଛି, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଲାଗୁଛି ଆଜି ସମ୍ଭବତଃ 10ରୁ ଅଧିକ ବିଧାନସଭା ଆଉ ବାଲେଶ୍ୱର ଲୋକସଭା ଆସନର କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ଯଦି ଆପଣ ଦେଖିବେ, ଯୋଉ 10 ରୁ ଅଧିକ ଯୋଉ ଆଜି ଘୋଷଣା ହବାର ସମ୍ଭାବନା ରହିଛି ବିଧାନସଭା ଗୁଡ଼ିକର, ସେମାନଙ୍କ ଭିତରୁ ଆପଣଙ୍କୁ ହିନ୍ଦୋଳ କଥା କହିପାରିବି, ତା ସହିତ ଅନୁଗୁଳ, ତାଳଚେର। ଏପଟେ ଯଦି ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା କଥା କୁହନ୍ତୁ, ବେଗୁନିଆ, ତା ସହିତ ଚିଲିକା, ଇଏ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ମଧ୍ୟ ଆଜି ଘୋଷଣା ହେଇପାରେ ପ୍ରାର୍ଥୀଙ୍କ ନାଁ। ସେଇଭଳି ଖଣ୍ଡପଡା କଥା କୁହନ୍ତୁ, ଅନ୍ୟପଟେ କେନ୍ଦ୍ରାପଡା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏମାନଙ୍କର ନାଁ ମଧ୍ୟ ଆଜି ଯୋଉମାନେ କ୍ୟାଣ୍ଡିଡେଟ୍ ହେବେ ସେମାନଙ୍କ ନାଁ ଘୋଷଣା କରିପାରନ୍ତି। ଗତକାଲି ଅନେକ ନେତାଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଆଲୋଚନା କରିଛନ୍ତି। ତ ଆପାତତଃ ଆଜି ଲାଗୁଛି ଯଦି ଆପଣ ଦେଖିବେ 10ରୁ ଅଧିକ ବିଧାନସଭା ଉପରେ ନାଁ ଘୋଷଣା ହେଇପାରେ। କେନ୍ଦ୍ରାପଡାରୁ ଗଣେଶ୍ୱର ବେହେରା ଯେହେତୁ ଗତକାଲି ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି, ତେଣୁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ତେଣୁ ସମ୍ଭାବନା ଅଧିକ ରହିଛି ତାଙ୍କ ନାଁକୁ ଘୋଷଣା କରିବା ପାଇଁ। ସେଭଳି ଏପଟେ ଯଦି ଆପଣ ଦେଖିବେ ଖୋର୍ଦ୍ଧା ଆଉ ତା ସହିତ ବେଗୁନିଆ ଆଉ ଚିଲିକା, ଇଏ ତିନୋଟି ନିର୍ବାଚନ ମଣ୍ଡଳୀର ନାଁ ଘୋଷଣା ଏବେ ସୁଦ୍ଧା ହେଇନାହିଁ। ତେଣୁ ଆଜି କ୍ୟାଣ୍ଡିଡେଟ୍ ଲିଷ୍ଟ ଯଦି ଆସେ ତାହେଲେ ଏଇଗୁଡ଼ିକ ନାଁ ଘୋଷଣା ହେଇପାରେ। ତାପରେ ପ୍ରସନ୍ନ ପାଟଶାଣୀଙ୍କ କଥା କୁହାଯାଉଛି ଚିଲିକାରୁ, ଗତକାଲି ମଧ୍ୟ ବିଜେଡି ସୁପ୍ରିମୋଙ୍କୁ ସେ ଭେଟିଥିଲେ। ତେଣୁ ଯଦି ଆପଣ ଦେଖିବେ ପ୍ରସନ୍ନ ପାଟଶାଣୀ ପୂର୍ବରୁ ଲୋକସଭା ନିର୍ବାଚନ ଭୁବନେଶ୍ୱର ଲଢୁଥିଲେ, ଆଉ ଚିଲିକା କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଚିଲିକାରୁ ହୁଏତ ତାଙ୍କ ନାଁକୁ ନେଇକି ବିଚାର ବିମର୍ଶ କରିପାରିଥାନ୍ତି ବିଜେଡି ସୁପ୍ରିମୋ। ତେଣୁ ଆଜି ଯୋଉ କ୍ୟାଣ୍ଡିଡେଟ୍ ଆସିବ, ଯୋଉ ଯୋଉ ଆସନ ଗୁଡ଼ିକ ଅଲରେଡି ଅଲମୋଷ୍ଟ ଫାଇନାଲ ହେଇସାରିଛି, ଅର୍ଥାତ୍ ସେଠୁ କୋଉମାନେ କ୍ୟାଣ୍ଡିଡେଟ୍ ହେବେ ସେମାନଙ୍କ ନାଁ ଚୂଡାନ୍ତ ହେଇସାରିଛି, ସେମାନଙ୍କ ବାବଦରେ ଆଜି ହୁଏତ ସମ୍ଭାବନା ରହିଛି ଏଇ ଯୋଉ 10ରୁ ଅଧିକ ଆସନ ଉପରେ ଆଜି
ଏବଂ ବାଲେଶ୍ୱର ଲୋକସଭା ଆସନ ବାକି ରହିଯାଇଛି ପ୍ରୀତିକାନ୍ତ, ଗୋଟିଏ ଲୋକସଭା ଯୋଉଟାକି ବାଲେଶ୍ୱର ଲୋକସଭା ଆସନ ଏବଂ 39 ବିଧାନସଭା ଆସନ ବାକି ରହିଛି। ବାଲେଶ୍ୱର ଲୋକସଭା ଆସନ କଥା ଯଦି ଆମେ ଦେଖିବା, ଏଠାରୁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ପ୍ରାର୍ଥୀ କରାଯିବାର କେତେ ସମ୍ଭାବନା ରହିଛି? କାରଣ ଲେଖାଶ୍ରୀ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ସେ ଯେହେତୁ ଜଣେ ମହିଳା, ତେଣୁ ହୁଏତ ତାଙ୍କୁ ଏଠାରୁ ପ୍ରାର୍ଥୀ କରାଯାଇପାରେ।
ସୁନିତା, ଗତଥର 33% ଆସନରେ ମହିଳାଙ୍କୁ ଲୋକସଭାରେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା ବିଜେଡି। 7 ଜଣ ଗତଥର ପ୍ରାର୍ଥୀ ହେଇଥିଲେ। ଏଥର ଯଦି ଆପଣ ଦେଖିବେ 20 ଲୋକସଭା ଆସନ ଘୋଷଣା ସରିଛି, ତା ଭିତରୁ 6 ଜଣ ଅଛନ୍ତି ମହିଳା କ୍ୟାଣ୍ଡିଡେଟ୍, ଆଉ ଗୋଟିଏ ଲୋକସଭା ଘୋଷଣା ହେବାକୁ ବାକି ରହିଛି, ସିଏ ହେଉଛି ବାଲେଶ୍ୱର। ଗତକାଲି ଲେଖାଶ୍ରୀ ସାମନ୍ତ ସିଂହାର ଭାରତୀୟ ଜନତା ପାର୍ଟି ଛାଡିକି ବିଜେଡିରେ ସାମିଲ ହେଇଛନ୍ତି, ସିଏ ହଉଛନ୍ତି ନୀଳଗିରିର ବୋହୂ। ତେଣୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ବିଜେଡି ସୁପ୍ରିମୋଙ୍କର ନିଷ୍ପତ୍ତିକୁ। ଆଜି ଯୋଉ ଘୋଷଣା ହବାର ସମ୍ଭାବନା ରହିଛି, ବାଲେଶ୍ୱର ଲୋକସଭା ଆସନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ଆଉ ଲେଖାଶ୍ରୀ ସାମନ୍ତ ସିଂହାର କ୍ୟାଣ୍ଡିଡେଟ୍ ହବାର ବାଲେଶ୍ୱର ଲୋକସଭା ଆସନରୁ ସମ୍ଭାବନା ମଧ୍ୟ ଅଧିକ ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।